ଆପଣମାନେ ଦେଖିବାକୁ ପାଇବେ, ଆଜି ତେଜଙ୍କ ବାପା ତ୍ରିନାଲିକୁ ଚୋରଣୀ ବୋଲି କହିଛନ୍ତି। ଆଉ ଏପଟେ ତିସିକା ରାଗିଯାଇ ତେଜଙ୍କର କଲର ଧରି ସମସ୍ତଙ୍କ ସାମ୍ନାରେ ତେଜକୁ ବେଜିତ କରିଛନ୍ତି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ, ଆଜି ସାହୁ ବାବୁ ଯେତେବେଳେ ନିଜ କାନରେ ଶୁଣୁଛନ୍ତି ତିସିକା ସେ ହାରକୁ ଚୋରି କରିଛି ବୋଲି ମାନି ନେଇଛି, ଏ ସମୟରେ ସେ ତେଜକୁ କୁହନ୍ତି, "ଆରେ ତେଜ, ତୁ ଆଉ ଏଠାରେ କାହିଁକି ରହିଛୁ? ସେ ତିସିକା ଗୋଟେ ବଡ଼ ଚୋରଣୀ, ଆମେ ତାକୁ ବୁଝିବାରେ ଭୁଲ କରିଦେଲୁ। ଚାଲ, ଏବେ ଆମେ ଘରକୁ ଚାଲିଯିବା।" ଆଉ ପୋଲିସକୁ କୁହନ୍ତି, "ଆପଣ ତିସିକା ତ୍ରିନାଲିକୁ ଯାହା ବି ଦଣ୍ଡ ଦେଇପାରିବେ, ଆମର ସେଥିରେ କିଛି ବି କହିବାର ନାହିଁ।" ଆଉ ଏତେବେଳେ ତେଜ କୁହନ୍ତି, "ବାପା, ଆପଣ ତ୍ରିନାଲିକୁ ବୁଝିବାରେ ଭୁଲ କରୁଛନ୍ତି।" ଆଉ ଏମିତି କହିଲା ପରେ ସାହୁ ବାବୁ କହୁଛନ୍ତି, "ତୋତେ କହିଲି ନା ଘରକୁ ଚାଲ।" ଏମିତି କହି ତେଜ ଆଉ ତାଙ୍କ ବାପା ଘରକୁ ଚାଲିଯାଆନ୍ତି। ଆଉ ଏପଟେ ତିସିକା ଯେତେବେଳେ କାନ୍ଦୁଥିବ, ଏ ସମୟରେ କାର୍ତ୍ତିକ କୁହନ୍ତି, "ତିସିକା, ତମେ କାହିଁକି ଏମିତି କାନ୍ଦୁଛ? ତମେ ମୋ ଭାଇ ଉପରେ ବିଶ୍ୱାସ ରଖ। ତେଜ ଭାଇ ନିଶ୍ଚୟ ତ୍ରିନାଲି ଦିଦିକୁ ନେଇକି ଆସିବେ।" ଆଉ ଏ ସମୟରେ ତ୍ରିନାଲିଙ୍କ କଥା ଶୁଣିବା ପରେ ତିସିକା ରାଗିଯାଇ କହୁଛନ୍ତି ଯେ ମୋତେ ତୁମ ଘରର କୌଣସି ଲୋକ ଉପରେ ବିଶ୍ୱାସ ନାହିଁ, ଖାସ୍ କରି ତୁମ ଭାଇ ଉପରେ। ଆଉ ଏତେବେଳେ ସେ ରାଗିକି କହୁଛନ୍ତି, "ଆରେ, ମୋ ଭାଇ ଏମିତି କ'ଣ କଲା? ମୁଁ ମାନୁଛି ଆମ ଘର ଲୋକ ତୁମକୁ ବହୁତ ବଡ଼ କଷ୍ଟ ଦେଇଛନ୍ତି, କିନ୍ତୁ ମୋ ତେଜ ଭାଇ କେବେ ବି ସିନ୍ ଭୁଲ କରିପାରିବନି।" ଆଉ ଏତେ ଜୋରସେ ଚିଲିବା ଶୁଣି ଏପଟେ ଭବାନୀ ଦେବୀ ଆସି କହୁଛନ୍ତି, "ଆରେ, ତୁ ଏମିତି କାହିଁକି ତିସିକା ଉପରେ ଚିଲଉଛୁ? ସିଏ ଏବେ ପ୍ରେଗନେଣ୍ଟ ଅଛି, ତୁ ଏମିତି ଚିଲେଇବାଟା ଜମା ବି ଠିକ୍ ନାହିଁ।" ଆଉ ଏମିତି କହି ସେ ତିସିକାଙ୍କ ଆଗରେ ଅଭିନୟ କରି କୁହନ୍ତି, "ଆରେ, ତୁ କାହିଁକି ବ୍ୟସ୍ତ ହେଉଛୁ? ମୁଁ ତ୍ରିନାଲିକୁ ନେଇକି ଆସିବି। ମୁଁ ଜାଣିଛି ସିଏ ଏ କାମ କେବେ ବି କରିନଥିବ।" ଆଉ ଏ ସମୟରେ ସାହୁ ବାବୁ ଆସି କହୁଛନ୍ତି ଯେ ତ୍ରିନାଲି ଚୋରଣୀ, ଚୋରି କରିଛି। ଏ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଆଉ ସାହୁ ବାବୁ କହୁଛନ୍ତି, "ହଁ ଭବାନୀ ଦେବୀ, ସେ ହାରକୁ ତ୍ରିନାଲି ଚୋରି କରିଛି। ଆଉ ସେ ତା ମୁହଁରେ ନିଜେ ମାନିଛି ଯେ ସେ ହାରକୁ ଚୋରି କରିଥିଲା ବୋଲି। ଆମେ ତାକୁ ଚିହ୍ନିବାରେ ଭୁଲ କରିଦେଲୁ।" ଆଉ ଏକଥା ଶୁଣି ଭବାନୀ ଦେବୀ ହସିବେ। ଆଉ ଏ ସମୟରେ ତିସିକା କହିବ ଯେ ଆରେ, ତୁମେମାନେ କେମିତି ଏମିତି କହିପାରୁଛ ଯେ ମୋ ଦିଦି ଏ ହାରକୁ ଚୋରି କରିଥିଲା ବୋଲି? ଆରେ ତେଜ ଭାଇ, ତୁମେ ତ ତାକୁ ଭଲ ଭାବରେ ଜାଣିଛ ନା, ତମେ କେମିତି ଏ କଥାକୁ ମାନିନେଲ? ଆଉ ରାଗି ଯାଇ ସେ ତେଜଙ୍କ କଲରକୁ ଧରି ନିଅନ୍ତି ଆଉ କୁହନ୍ତି ଯେ ତମେ ମଧ୍ୟ ଆମକୁ ଧୋକା ଦେଇଛ। କିନ୍ତୁ ଏତେବେଳେ ତେଜ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ି କହିବେ, "ମା, ତମେ ଯାଇକି ଏ କେସ୍କୁ ୱିଡ୍ରାଲ୍ କର।" ଏହାପରେ ତିସିକା ବୁଝିଯାଆନ୍ତି ତେଜ ଏବେ ବି ତ୍ରିନାଲି ଦିଦିକୁ ଭଲ ପାଉଛନ୍ତି ବୋଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ତେଜ ସତରେ ତ୍ରିନାଲିକୁ ମୁକ୍ତି କରି ଆଣିବ ଆଉ ଭବାନୀ ଦେବୀର ଏହି ଷଡ଼ଯନ୍ତ୍ର ଫେଲ୍ ହେବ?